ଏବେ ସାଧାରଣରେ ଗୋଟିଏ ପ୍ରଶ୍ନ, ଯଦି ଧାମନଗର ଜିତୁଛି ବିଜେଡି ତେବେ କାହିଁକି କରୁଛି ହିଂସା? ବିଜେଡିର ଏହି ହିଂସା ପଛରେ କଣ ରହିଛି କାରଣ? ଅନେକ ସ୍ଥାନରେ କାହିଁକି ଭୋଟ ଦେବାକୁ ଗଲ କହି ହେଉଛି ମାଡ? ସେପଟେ ବିଜେଡି କହିଛି ଅଭିଯୋଗ ଥିଲେ ଆଇନ ଅନୁସାରେ କାମ ହେବ। ଫଳାଫଳ ଆସିବା ପୂର୍ବରୁ ଧାମନଗର ଦେଖୁଛି ହିଂସା। ଅନେକ ସ୍ଥାନରେ ଭୋଟରଙ୍କୁ ହେଉଛି ମରଣାନ୍ତକ ଆକ୍ରମଣ। ଲୋକେ ସିଧାସଳଖ ଅଭିଯୋଗ ଆଣୁଛନ୍ତି ବିଜେଡି ନାଁରେ। ବିଜେଡିର କର୍ମୀମାନେ ଗାଁ ଗାଁରେ ଲୋକଙ୍କୁ ଆକ୍ରମଣ କରୁଥିବା ଅଭିଯୋଗ ହେଉଛି। ଭୋଟ ଦେବାକୁ କାହିଁକି ଗଲ କହି ଆକ୍ରମଣ କରାଯାଉଛି ଲୋକଙ୍କୁ। ଭୋଟ ଗ୍ରହଣ ପରଦିନ ରାତିରେ ତିହିଡ଼ିର ଏକ ପରିବାର ଉପରେ ଆକ୍ରମଣ ହୋଇଛି। ଗୋଟିଏ ଗୋଷ୍ଠୀର 30ରୁ ଅଧିକ ଲୋକ ଅତର୍କିତ ଭାବେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏଥିରେ ବାପା ଝିଅ ଗୁରୁତର ଭାବେ ଆହତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଉପନିର୍ବାଚନରେ ବିଜେଡିକୁ ଭୋଟ ଦେଇନଥିବାରୁ ତାଙ୍କ ଉପରେ ଆକ୍ରମଣ ହୋଇଥିବା ସେମାନେ ଅଭିଯୋଗ କରିଛନ୍ତି। ସେହିପରି ଧାମନଗର ବ୍ଲକ ଖପରପଦା ପଞ୍ଚାୟତରେ ଜଣଙ୍କ ଘର ପୋଡ଼ିଦେଲେ। ତାପରେ ପୀଡ଼ିତା ଜଣକ ପିଲା ଛୁଆଙ୍କୁ ଧରି ପାଖରେ ଥିବା ଗୋଷ୍ଠୀ କେନ୍ଦ୍ରରେ ଆଶ୍ରୟ ନେଇଥିବା ବେଳେ ସେଠାରେ ପହଞ୍ଚି ଘୋଷାରି ଆଣି ବାଡ଼ାବାଡ଼ି କରିଥିବା ଅଭିଯୋଗ ହୋଇଛି। ସେହିପରି ତିହିଡ଼ିର ପୋଡ଼କ ପଞ୍ଚାୟତର ଅଣ୍ଡରେଇରେ ରାଜନୈତିକ ହିଂସା ଘଟିଛି। ଜଣେ ବୟସ୍କ ବ୍ୟକ୍ତିଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି।
ମାଇଲେ ମୋ ବାପାଙ୍କୁ କହିଥିଲେ କି ଭୋଟ ଦେବା ପାଇଁ ଯିବନି। 2 ତାରିଖ ଦିନ ରାତିରେ 9ଟା 9:30 ଖଣ୍ଡେ ଟାଇମ୍ରେ ଆସିକି ଆମ ଘରେ ଧମକ ଦେଇ ଗଲେ ବିଜେଡି ବାଲା। ତଣ୍ଟି ବି ମୋ ତଣ୍ଟି ଚିପିକି ମୋତେ ହେଲା ବସେଇ ଦେଲେ, କହିଲେ ତୁ ଗଁ ଗଁ କ'ଣ ହଉଛୁ? ମୁଁ ଯେମିତି କଷ୍ଟ ହବାରୁ ମୁଁ କହିନି, ଯେମିତି ମୋତେ କହିଲେ କି ତୁ ଗଁ ଗଁ କ'ଣ ହଉଛୁ? ଆମେ ହେଲା ଗରିବ ଶ୍ରେଣୀ ଲୋକ, ଆମେ କାହାକୁ କିଛି କହୁନା। ସବୁବେଳେ ଆମ ଉପରେ ଅନ୍ୟାୟ। ବାର ନୁହଁ, 2 ବାର ନୁହଁ, 3 ବାର ଆଟକ ହେଇସାରିଲା ପରେ ଆମେ ମୁହଁ ଖୋଲିବା ପାଇଁ ଯାଉଛୁ। ଆମକୁ ବି ଭୟ ହିଁ ଲାଗୁଛି। ଆମେ ବି ଯାହା ସବୁ କହିଛୁ, ତାପରେ ବି ସୁରକ୍ଷା ଦିଅନ୍ତୁ। ଆମେ ବି ଯାହା କହିଛୁ, ଆମ ଉପରେ ବି ଆଟାକ୍ ବି ହେଇପାରେ। ମାନେ ମୋ ବାପା ବି ବହୁତ ମାନେ କଷ୍ଟରେ ଆମକୁ ୟାକୁ କରୁଛନ୍ତି, ତାଙ୍କ ବିନା ଆମର କିଛି ନାହିଁ। ମୋ ବାପାଙ୍କୁ ବି ସୁରକ୍ଷିତ ଦିଅନ୍ତୁ।
କହିଲେ ଏଠି ତମେ କାହିଁକି, ତମେ କିଏ ଏଠି ରହିବ, କାମ କଣ, ଏଠି ରହିପାରିବେନି। ଘୁଷାରିଲେ, ମୁଁ ଚାବି ଭାଙ୍ଗିନି, ମତେ ଘୁଷାରିଲେ। ମୁଁ ଏଇ ଘରେ ଆମେ ରହିବୁ, ପୋଡ଼ି ଜଳି ଯାଇଛି, ଆମେ ରହିବୁ କୋଉଠି? ଏଠି ରହିପାରିବନି, ତମେ କାମ କଣ?
ବିଲକୁ ଯାଇଥିବା ସମୟରେ ମୋତେ ଆଟାକ୍ କରିଦେଲେ, ଗୋଟେ ଗାଡ଼ିଟା ଅଟକେଇକି ମାରେ ଧଇଲେ, ଗୋଟେ ଲୁହା ରଡ଼ ମାରିଦେ ପିଟି ଦେଲେ। ଆଉ 3 ଜଣ ଥିଲେ, ଏଇ ଦଳ ମ୍ୟାଟର ନେଇକି। ଆଉ
ସାଧାରଣ ଲୋକଙ୍କ ଉପରେ ଏଭଳି ଆକ୍ରମଣକୁ ବିଜେପି ତୀବ୍ର ନିନ୍ଦା କରିଛି। ରାଜ୍ୟ ସରକାର ମାଙ୍କୁ ସମ୍ମାନର ନାରା ଦେଉଥିବା ବେଳେ ମହିଳାମାନଙ୍କୁ ଆକ୍ରମଣ କରିବା ନିନ୍ଦନୀୟ। କେବଳ ଏତିକି ନୁହେଁ, ଘରେ ଆକ୍ରମଣ କରି ଜଖମ କଲା ପରେ ପୁଣି ହସ୍ପିଟାଲରେ ମଧ୍ୟ ଆକ୍ରମଣ କରିବାକୁ ଉଦ୍ୟମ କରାଯିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ କହିଛନ୍ତି। ସେପଟେ ବିଜେଡି କେବେ ବି ହିଂସାରେ ବିଶ୍ୱାସ କରେ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଦଳ ଓ ଦଳର କର୍ମୀ ଚାଲିଥାନ୍ତି ବୋଲି ବିଜେଡି ନେତା କହିଛନ୍ତି।
କିନ୍ତୁ ଏ ଯେଉଁଭଳି ଭାବରେ ଶାରୀରିକ ଆକ୍ରମଣ କରାଯାଇଛି, ଗୋଟେ ଝିଅ ପ୍ରତି କରାଯାଇଛି, 22-23 ବର୍ଷର ଝିଅ, ମାଆକୁ ସମ୍ମାନର କଥା କହୁଥିବା ଦଳ, ଏମିତି କାର୍ଯ୍ୟ ନିହାତି ଘୃଣ୍ୟ, ନିହାତି ନିନ୍ଦନୀୟ ଏବଂ ଗଣତନ୍ତ୍ର ପ୍ରତି ଏହା ସୁସ୍ଥ ସଂକେତ ନୁହେଁ। ମୁଁ ପୋଲିସ ପ୍ରଶାସନକୁ ଆପଣଙ୍କ ମାଧ୍ୟମରେ ଏତିକି ଅନୁରୋଧ କରିବି, ତାଙ୍କ ପରିବାର ଆଜି ତାଙ୍କ ଗାଁରେ ଅସୁରକ୍ଷିତ ମଣୁଛନ୍ତି, ତାଙ୍କ ଲୋକ ଆଜି ଡାକ୍ତରଖାନାରେ ମଧ୍ୟ ଅସୁରକ୍ଷିତ ମଣୁଛନ୍ତି। ଏକବିଂଶ ଶତାବ୍ଦୀରେ ଏଭଳି ଭାବରେ ଗୁଣ୍ଡାରାଜ ଗ୍ରହଣଯୋଗ୍ୟ ନୁହେଁ।
ବିଜେଡି ବାଲା ଯେଉଁ ଜାଗାର ଆଇନକି ହାତକୁ ନେଇକି କ'ଣ ବିଶୃଙ୍ଖଳିତ କରୁଛନ୍ତି, ତାକୁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କେବେ କ୍ଷମା ଦେଇନାହାନ୍ତି। ଗ୍ରାଉଣ୍ଡ ଲେବୁଲରେ ଆପଣ ଅନୁଧ୍ୟାନ କରନ୍ତୁ, ସେଠି ପ୍ରକୃତର ଦୋଷୀ କିଏ, କେଉଁମାନେ ଆକ୍ଚୁଆଲି ଏଇ ଗଣ୍ଡଗୋଳଟା କିଏ ପ୍ରମୋଟ କରୁଛି ଏବଂ BJP has created all this mischief. ଆମେ ଯଦି ପ୍ରକୃତ ଦୋଷୀ ହେଇଥିବ, ଆମ ଉପରେ କାର୍ଯ୍ୟାନୁଷ୍ଠାନ ହେଲେ ଆମର କିଛି ଆପତ୍ତି ନାହିଁ ଏବଂ ଯେଉଁମାନେ ପ୍ରକୃତ ଦୋଷୀ ସେମାନେ they should be punished.
ଭଦ୍ରକରୁ ପାର୍ଥସାରଥୀ ନାୟକ, ଓଡିଶା ରିପୋର୍ଟର।